ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ରାମ ନାଟକ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଶୁଭଶ୍ରୀ ଚ୍ୟାନେଲକୁ। ବର୍ତ୍ତମାନ ଆଜି ଆସିଛୁ ଆମେ ବାଣପୁର। ବାଣପୁରର ସାହସପୁର ଗ୍ରାମରେ ନାଟକ ପରିବେଷଣ ହେଉଛି। ଆଜି ନାଟକ ଅଶ୍ୱକର୍ଣ୍ଣ ବଦ୍ଧ ବା ଆଉଥରେ ଦେବୀ ଅଗ୍ନିପରୀକ୍ଷା। ତ ଆପଣ ବି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଆମର କାହ୍ନା ଭାଇ ଯିଏକି ରାମ ରୋଲ୍ କରୁଥିଲେ, ଆଜି ତାଙ୍କର ନାରଦ ଭୂମିକା ପଡ଼ିଛି। ତ ଆଜି ହେଉଛି ଦ୍ୱିତୀୟ ସେକେଣ୍ଡ ଷ୍ଟେଜ୍। ଆସନ୍ତୁ କିଛି ଶୁଣିବା ଆମ କାହ୍ନା ଭାଇଙ୍କ ପଟରୁ। ଆଉ କାହ୍ନା ଭାଇ, କେମିତି କ'ଣ ଲାଗୁଛି? ଆଗରୁ ରାମ ରୋଲ୍ କରିଥିଲେ, ପ୍ରଥମ ଥର ପାଇଁ ନାରଦ ରୋଲ୍ କରିଛନ୍ତି, କେମିତି କ'ଣ ଆପଣଙ୍କ ଏକ୍ସପ୍ରେସନଟା ଜଣାନ୍ତୁ ଟିକେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ମା ଗଣେଶ୍ୱର, ଜୟ ମା ଗୁଣାଦେବୀ। ଆଉ କ'ଣ କହିବି ଯେ କି ରାମ ଅଭିନୟରେ ଦେଖିଥିଲେ, ଏବେ ନାରଦ ଅଭିନୟରେ ଦେଖୁଛନ୍ତି, ଯାହାଫଳରେ କି ତ୍ରୁଟି ତ ଯେଉଁଠି ବି ହଉନା କାହିଁକି ରହିଥାଉ ମୋର। ଆଉ ଯେଉଁଠି ବି ତ୍ରୁଟି ହେଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଟିକେ ତ ଭଏସ୍ ଟିକେ ଡାଉନ୍ ଅଛି, ଯାହାଫଳରେ ରେଗୁଲାର ପ୍ରୋଗ୍ରାମ୍ ଆମର ଭଏସ୍ ପଡ଼ିଯାଇଛି। ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁଠି ତ୍ରୁଟି ହେଲା, ଆଉ ଦୋଷାଦୋଷ କ୍ଷମା କରିବେ ଛୋଟ ଭାଇଟି ବୋଲି ଭାବିକି। ଏତିକି କହୁଛି, ଜୟ ଜଗନ୍ନାଥ।
ବର୍ତ୍ତମାନ ନାଟକ ତ ପ୍ରାୟ ଆରମ୍ଭ ହେଇଗଲାଣି, 2 ଘଣ୍ଟା ହେଇଯିବ। ଦେଖିପାରୁଥିବେ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ୍ ବି କଟା ଚାଲିଛି। ମ୍ୟାନେଜର କାଟୁଛନ୍ତି ଗୋଟେ ପ୍ରୋଗ୍ରାମ୍, ଆମର ଗୋଟେ କାଟୁଛନ୍ତି। ସିଲୁ ଭାଇ ଯିଏକି ହିରୋ ଭୂମିକାରେ ଅଛନ୍ତି, ପୁଷ୍କର ଭୂମିକାରେ ସିଲୁ ଭାଇ। ସିଲୁ, କିଛି କହିବ? ହିରୋ ଭୂମିକାରେ କେମିତି କ'ଣ ଲାଗୁଛି ତମକୁ, କିଛି ଜଣେଇବ ଦର୍ଶକମାନଙ୍କୁ? ହିରୋ ଭୂମିକାରେ କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନାଟକ ଚାଲିଅଛି ବାଣପୁର ସାହସପୁର ଗ୍ରାମରେ ନୂଆ ବହି ରାମ ଅଶ୍ୱକର୍ଣ୍ଣ ବଧ। ଆଶା କରୁଛି କି ଆଜି ହେଉଛି ଅଶ୍ୱକର୍ଣ୍ଣ ବଧର ଦ୍ୱିତୀୟ ପେଣ୍ଡାଲ, ଯାହାକି ଓପନିଂ ପେଣ୍ଡାଲ ହେଇଥିଲା ବାବା ଗଣେଶ୍ୱରଙ୍କର ପାଦପଦ୍ମରେ। ଆଜି ହେଉଛି ସେକେଣ୍ଡ ପେଣ୍ଡାଲ। ତ ତଥାପି କିଛି ବି ରିକନେକ୍ସନ୍ ହେଇନି। ଯଦି ବି କିଛି ତ୍ରୁଟି ଥାଏ, ତା ନିହାତି ଭାବରେ ଆମକୁ କ୍ଷମା କରିଦେବେ। ଏତିକି କହି ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏଇଭଳି ରହୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ସିଲୁ ଭାଇଙ୍କର ରୋଲ୍ ପଡ଼ିଯିବ, ତ ସେଇଥିପାଇଁ ସେ ତର ତରେ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ନାଟକ ଚାଲିଛି।
ବିରୂପା ଠିକ କହୁଛ ବିରୂପା। ଆସ ଆସ, ମୋ ପାଖକୁ ବେଶ। ଆରେ ଆସ।
ତ ଦେଖିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୁଣା ଯୋଡ଼ି, ପୁରୁଣା ଯୋଡ଼ି କହିଲେ କିଛି ଅତ୍ୟୁକ୍ତି ହେବନି। ମନୁ ଭାଇ ବହୁତ ଦିନ ପରେ ଲକ୍ଷ୍ମଣ ଭୂମିକାରେ, ଆଉ ବାପି ଭାଇ ଯିଏକି ସୁଗ୍ରୀବ ବାଲ୍ମୀକିରୁ ଏବେ ରାମ। ଦେଖିବା ତ ସେ ପୁରା ବ୍ୟସ୍ତ ଅଛନ୍ତି ଖାତା ଦେଖିବାରେ, ମାନେ ସେକେଣ୍ଡ ଷ୍ଟେଜ୍ ତ ସେ ପୁରା ବ୍ୟସ୍ତ, ପୁରା ଖାତା ଦେଖିବାରେ। ବାପି ଭାଇ, ରାମ ରୋଲରେ କେମିତି ଲାଗୁଛି ଟିକେ ଜଣେଇବ ଦର୍ଶକ? ମାନେ ବହୁତ ବହୁତ ଦିନ ପରେ ପୁଣି ରାମ ରୋଲ, ତ କେମିତି ଫିଲିଙ୍ଗସ୍ ଅଛି, କ'ଣ ଅଛି ଟିକେ ଜଣାନ୍ତୁ।
ପୁନର୍ବାର ରାମ ରୋଲ କରିବାକୁ ସୁଯୋଗ ମିଳିଛି। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଲୀଳା ଦେଖାଯାଉ। ମୁଁ ରାମ ରୋଲ କରୁଛି, ଦର୍ଶକ ଆଶୀର୍ବାଦ ଭଲ ପାଏ ମୋ ପାଖରେ ରହୁ। ଯେପରି ଆଶୀର୍ବାଦ ଭଲ ପାଆନ୍ତି ମୁଁ ରାମ ରୋଲ କରିବି। ଆଉ କଳାକାରଟେ ଭୁଲ କରୁଛନ୍ତି କ୍ଷମା କରିବେ।
ମନୁ ଭାଇ ବି ଇନ୍ଦ୍ରଜିତ ପରେ ପରେ ଏବେ ବହୁତ ଦିନ ପରେ ଲକ୍ଷ୍ମଣ ଭୂମିକାରେ ଅଛନ୍ତି, ତ ତାଙ୍କଠାରୁ କିଛି ଶୁଣିବା। ବହୁତ ଦିନ ପରେ ଲକ୍ଷ୍ମଣ, କେମିତି ଫିଲିଙ୍ଗସ୍ ଲାଗୁଛି, କ'ଣ ଲାଗୁଛି ଟିକେ କୁହନ୍ତୁ, ଆମ ଦର୍ଶକମାନଙ୍କୁ କିଛି ଜଣାନ୍ତୁ।
ନମସ୍କାର। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ବହୁତ ଦିନ ପରେ ଲକ୍ଷ୍ମଣ ଗେଟଅପରେ ତ ଟିକେ ଅଲଗା ପ୍ରକାର ଫିଲିଂ ଅଛି, କାହିଁକିନା ଭିଲିଆନ ସାଇଡ଼୍ରେ ମୁଁ ବସିଯାଇଛି। ତ ପାଥୋସ ଲାଇନ୍ ପୁଣି ସାର୍ ବୁଲେଇଛନ୍ତି। ତ ଠାକୁର କରନ୍ତୁ, ଗୁରୁଙ୍କ ଆଶୀର୍ବାଦ ରହୁ ଆଉ ଭଲ କରିବାକୁ ଚେଷ୍ଟା କରିବି। ତ ଲୁଣିସାହି ଟିମ୍ ତ ଛୋଟ ଛୋଟ କଳାକାରଙ୍କୁ ନେଇକି ଲୁଣିସାହି ଟିମ୍, ଆଉ କେବଳ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର।
ବାପି, ଆମର ଉର୍ମିଷ୍ଠା ଦେଖି ବାବୁ ଭାଇ ଲବକୁଶରେ ଲକ୍ଷ୍ମଣ ରୋଲ କରନ୍ତି।
କେଉଁଆଡ଼େ ପଳାଇ ଯାଇଛି ରାକ୍ଷସ? ପ୍ରଥମେ କ୍ଷମା ଭିକ୍ଷା କର, କ୍ଷମା ଭିକ୍ଷା କର। ଏଇ ନାରୀ ନିକଟରେ। ମୁଁ କହିଲି କ୍ଷମା ଭିକ୍ଷା କର। କରିବୁନି?
ବାଧିଲ ନାଇଁ ନାଇଁ, ଖୁବ ବାଧିଲ। ଦେଖେଇବି।
ଏ ମହାପୁରୁ, ଆପଣ କଣ ଏକା ଯାଉଛନ୍ତି? ମୁଁ ବି ତମ ସାଥିରେ ପଳେଇଯିବି। ଆଉ କଣ ହେଲା କଣ? କୁଆଡ଼େ ଯାଉଛି? ମୋ ମହାପୁରୁ ଯାଆନ୍ତି, ମୁଁ ତାଙ୍କ ପଛ ପଛ ଯିବି, ସେ
ତୁ ମଧ୍ୟ କ୍ଷମା ଭିକ୍ଷା କର।
ମୁଁ କ୍ଷମା ମାଗିବି?
ହଁ।
କିନ୍ତୁ ମୋ ମହାପୁରୁ ତ ଗୋଟେ କ୍ଷମା ମାଗିଲେ, ମୁଁ କଣ ମାଗିଲା କଣ ଦେଇଥାନ୍ତା ନା କଣ?
କହିଲି କ୍ଷମା ଭିକ୍ଷା କର।
କାହାକୁ?
ସେ ନାରୀ ନିକଟରେ।
ନାରୀର ନିକଟରେ?
ହଁ।
ମୁଁ କ୍ଷମା ମାଗିବି?
ହଁ।
କିନ୍ତୁ ମୋ ମହାପୁରୁ ପରେ ମାଗିଲେ, ମୁଁ ଆଉ କଣ ମାଗିବି?
ତୁ ମଧ୍ୟ କ୍ଷମା ଭିକ୍ଷା କର।
କିଏ ମୁଁ? ମୁଁ ମାଗିବି? ମୁଁ ମାଗିବି, କ୍ଷମା ମାଗିବି? ନାଇଁ ମ, ମୁଁ ଆଉ କଣ କ୍ଷମା ମାଗିବ? ଇଏ ଗୋଟେ କଥାରେ, ମୁଁ ସିଏ ଗୋଟେ ଜଣେ ଗୋଟେ ବଡ, ମୋ ମା ମୁଁ କ୍ଷମା ମାଗିଲେ, ମୁଁ ଆଉ କଣ ମାଗିଲେ?
ତୁ ମାଗିବୁନି?
ନାଇଁ ନାଇଁ ନାଇଁ।
ଭଲରେ କହୁଛି, କ୍ଷମା ମାଗ।
ନାଇଁ ଥାଉ, ଗୋଟେ କ୍ଷମା ଗୋଟେ କଣ ମାଗିଲେ କଣ ଗୋଟେ ହବ କି? ଯାହା ଗୋଟେ ହବା କଥା ହେଇଗଲା।
ଦେଖ, ମୋ ମା ପୁଅ ଯାହା କରିବା କଥା କରୁଥିଲେ, ମୁଁ ତ କିଛି କରିନି। ମୋ ମା ପୁଅ ଟିକେ ତତଉଥିଲେ, ମୋ ମା ପୁଅ ତତେଇ ସାରିଥିଲେ ମୁଁ ଟିକେ ତତେଇଥାନ୍ତି। ମୋ ମା ପୁଅ ତ ତତେଇ ପାରିଲେନି, ମୁଁ ଆଉ କ'ଣ ତତେଇ?
କିଛି କରିନୁ?
ମୁଁ କୋଉଠି କଲି? ମୁଁ ତ, ଆପଣ ତ ମୋ ମା ପୁଅ କୋଲା ଆସି ଆସି ପହଞ୍ଚିଗଲେ। ଇଏ ଗୋଟେ କାମ କରୁନାହାନ୍ତି ଆପଣ, ବରଂ ତତାନ୍ତୁ, ଆମେ ଯାଉଛୁ।
ତତେ କହିଲି କ୍ଷମା ଭିକ୍ଷା କର।
କିନ୍ତୁ ମୋ ମହାପୁରୁ କ୍ଷମା ଭିକ୍ଷା କରୁଛନ୍ତି, ମୁଁ ଆଉ କ୍ଷମା ଭିକ୍ଷା କରିବି? ହେଇପାରିବନି।
କରିବୁନି?
ନା।
କରିବୁନି?
ମୋ ବାପା ପଙ୍କନ ମନା କରିଛି, କ୍ଷମା କାହାକୁ ମାଗିବୁନି।
ଏଇଟା କଣ ଜାଣିଛୁ?
ଏଇଟା ଆମ ଘରେ କେତେ ଅଛି ଏଇଟା।
ଏଇଥିରେ କଣ କରାଯାଏ?
ଏଇଟା ଘୋଡ଼ା ଉପରେ ବସିକି ଏଇଟା ଘୋଡ଼ା ତୋରଣା କୁହାଯାଏ, ଘୋଡ଼ା।
ଆଉ ତୁ କଣ?
ଇଏ?
ତୁ?
ମୁଁ ବିରୂପା।
କଣ?
ବିରୂପା।
ତୁ କୁକୁର।
ଇଏ?
ତୁ?
ମୁଁ ବିରୂପା।
ତୁ ଗୋଟେ କୁକୁର।
ହଁ, କଣ ଏମିତି କହୁଛ କଣ?
କ୍ଷମା ମାଗ।
କାହାକୁ?
ମାଗିବୁନି? ମାଗିବୁନି?
ନା, ଆଉ ତାତି ଯିବ, ଆଉ କଥା ହେବିନି। ମାଗୁଛି କ୍ଷମା, ମାଗୁଛି, ମାଗୁଛି, ମାଗୁଛି। ନାଇଁ ମ, ମତେ ଲାଜ ଲାଗୁଛି।
ଆହୁରି ମନ ଶାନ୍ତି ହଉନି?
ନା, ମୁଁ କଣ କ୍ଷମା, ମତେ ଲାଜ ଲାଗିଲାଣି।
ଆହୁରି ଖାଇବାକୁ ଇଚ୍ଛା?
ପୁଣି କଣ?
ମାଗ।
ରା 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 ରା। ମା, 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 ଟିକେ ଟେକିଲ। ପାଦ ଦିଶୁନି ତ, ପାଦ ଧରିକି କ୍ଷମା ମାଗିଥା। କହୁନ, କଣ ଧରିବି ମା, କଣ ଧରିବି କହ।
ପାଦ କଣ ଧରିକି କ୍ଷମା ମାଗନ୍ତି?
ପାଦ।
ମା।
ଯା।
କ୍ଷମା ମାଗ, ଯା।
ମାଲୋ ମା, ଅଭୟ ବରଦାୟିନୀ ମା, ଶକ୍ତି ପ୍ରଦାୟିନୀ ମା, ତୁମେ ଜଗତର ସାହା ଭରସା, କହି ପାରିବ ତୁମେ କାହାକୁ କନ୍ଦାଅ, ତୁମେ କାହାକୁ ହସା। ମା ରାଗିଲେ, ମା ହାତ ମରେଇ ଦେଲେନି, ଭାବୁଥିଲେ ଟିକେ ତମାରି ଦେ। ଯାଉଛି, ଯାଉଛି, ଯାଉଛି। ନାଇଁ, ଆଉ କେବେ ଆସିବିନି।
ତତେ ବି କୁହା ହଉନି ଆସିବା।
ନାଇଁ, ଆସିବି ନାଇଁ, ଟିକିଏ ଟିକିଏ ଫାଙ୍କା ପାଇଲେ ଆସିବି, ଫାଙ୍କା ପାଇଲେ ଆସିବି।
କଣ?
ଟିକେ ତତେଇବାକୁ ଟିକେ ଆସିଥାଏ। ଟିକେ ସୁଯୋଗ ଦେଲେ ଆସିଥାନ୍ତି। ଅନାନି, ଆମେ ଗଲା ପରେ ତ ତମେ ଖାଲି ତତେଇବ। ବାପା, ବେଶୀ ତତେଇବୁନି, ଫୁଲ 16 ବୟସ।
ତ ଆପଣ ତ ଦେଖିପାରୁଥିବେ ଦୁର୍ଯ୍ୟୋଧନ କମେଡ଼ି, ତାଙ୍କ କମେଡ଼ି ଭୂମିକା ଦେଖିପାରୁଥିବେ। ଆଉ ଦୁର୍ଯ୍ୟୋଧନ କମେଡ଼ି କରୁଛନ୍ତି ନୂଆ ବହିରେ। ଦୁର୍ଯ୍ୟୋଧନ, କେମିତି କ'ଣ ଲାଗୁଛି ନୂଆ ବହି?
ଯାହା ଲାଗୁଛି କିଛି ଗୋଟେ ସବୁ ଗୋଳମାଳ, ସବୁ ଗୋଳମାଳ।
ଆପଣ ଦେଖୁଥିବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଶିଷ ଭାଇ ଘର ଗାଁରେ ନାଚ ହେଉଛି, ସରି, ତାଙ୍କ ମାମୁଁ ଘର ଗାଁରେ ଆଜି ହେଉଛି ନାଟକ। ତ ଆଶିଷ ଭାଇ ଆସିଛନ୍ତି। ଆଶିଷ ଭାଇକୁ ତ ଆପଣ ବି ଦେଖିଛନ୍ତି ମୋ ପୂର୍ବ ଭିଡ଼ିଓରେ, ସେ ବି କେତେଥର ଲୁଣିସାହି ପାର୍ଟିରେ ଯୋଗ ଦେଇଛନ୍ତି। ତ ଆଜି ଆଶିଷ ଭାଇଙ୍କୁ ପଚାରିବା ନାଟକ କେମିତି କ'ଣ ଲାଗୁଛି। ଏଇଟା ତ ନୂଆ ବହିର ସେକେଣ୍ଡ ଷ୍ଟେଜ୍। ଆଶିଷ ଭାଇ, ନାଟକ କେମିତି କ'ଣ ହେଉଛି?
ଜୟ ଜଗନ୍ନାଥ ସ୍ୱାମୀ, ନର୍ମଦା ଭଗବତ ଭବ। ମୋର ବଡ଼ ଭାଇଙ୍କୁ ଭକ୍ତିଭରା ପ୍ରଣାମ। ତ ବାଣପୁର ନିକଟରେ ସାହସପୁର ଗ୍ରାମ, ମାୟାର ଗାଁରେ ଆଜି ପ୍ରୋଗ୍ରାମ ହେଉଛି ନ୍ୟୁ ବହି ସୀତାଙ୍କ ପ୍ରଥମ ଅଗ୍ନି ପରୀକ୍ଷା ବା ଅଶ୍ୱକର୍ଣ୍ଣ ବଦ୍ଧ। ଆଉ ବହି ଦେଖିକି ବହୁତ ଖୁସି ମଧ୍ୟ ଲାଗୁଛି। ଅତି ମାତ୍ରାରେ ଲୋକ ବି ବହୁତ ଅଛନ୍ତି। ଯେହେତୁ ତାଙ୍କର ଓପନିଂ ବହି ହେଇଥିଲା, ଏଇଟା ତ 2 ରାତି ପ୍ରୋଗ୍ରାମ, ଆଉ ଗୋଟେ ପ୍ରୋଗ୍ରାମ ବି ତାଙ୍କର କଟା ହେଇଯାଇଛି। ଉସ୍ତାବଲି ଗ୍ରାମରେ ପ୍ରୋଗ୍ରାମ ଅଛି। ତ ଲୋକ ବି ବହୁତ ଭଲ କହୁଛନ୍ତି। ଏବେ ତ ଅଳ୍ପ ମାତ୍ରାରେ ଲୋକ ଭଲ କହୁଛନ୍ତି, ସକାଳୁ ଦେଖାଯାଉ ସରିଲା ପରେ ଲୋକ କ'ଣ କହୁଛନ୍ତି। ଏତିକି କହିବି, ଯାତ୍ରା ତରଙ୍ଗକୁ ଭଲ ପାଇବା ଦିଅନ୍ତୁ, ସେମାନେ ଏମିତି ଯେମିତି ଆଗକୁ ଯାଆନ୍ତୁ, ଆମକୁ ବି ଆଶୀର୍ବାଦ କରନ୍ତୁ, କାହିଁକିନା ଆମେ ଛୋଟ କଳାକାର, ବଡ଼ କଳାକାର କେହି ନୁହଁ। ଆଜିକାଲି ଦୁନିଆରେ ସମସ୍ତେ କହନ୍ତି ଛୋଟ ହେଇ ରହିଲେ ବହୁତ ଭଲ, ବଡ଼ ରହିଲା ମାତ୍ରକେ ଅତ୍ୟଧିକ ଉଡ଼ିଲା ମାତ୍ରକେ ତଳକୁ ଖସିଯାଆନ୍ତି। ତ ସେତିକି କହି ଭଗବାନଙ୍କୁ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ସୀତା ଭୂମିକା ସେହି ଲୋକ
ଗୀତଟା।